ହାତରେ ଲାଗିଲା ବଡ଼ ପ୍ରମାଣ। ଖୁବ୍ ଶୀଘ୍ର ହେବ ଘଟଣାର ପର୍ଦ୍ଦାଫାଶ। ଅପରାଧୀଙ୍କୁ ଧରା ପକାଇଲା ସିସିଟିଭି। ପୋଲିସ କରିଲା ଖୁଲାସା, ମିଳିଛି ଡିଜିଟାଲ ପ୍ରମାଣ। ଦୁଇ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବାକୁ ପୋଲିସର ଆକ୍ସନ। ହଁ ଆଜ୍ଞା, କିନ୍ନର ଅଞ୍ଜଳି ହତ୍ୟାକାଣ୍ଡର ମହା ଖୁଲାସା କରିବ ପୋଲିସ। କାରଣ ପୋଲିସ ହାତରେ ଲାଗିଛି ବଡ଼ ପ୍ରମାଣ, ଯାହାକୁ ନେଇ ଆରମ୍ଭ ହୋଇଛି ଖୋଳତାଡ଼। କ୍ରାଇମ ସ୍ପଟ୍ ପାଖରେ ଲାଗିଥିବା ସିସିଟିଭିରୁ ମିଳିଛି ବଡ଼ ପ୍ରମାଣ। ସେଥିରେ ଏମିତି କିଛି ସୁରାଗ ମିଳିଛି, ଯାହାକୁ ନେଇ ଅଭିଯୁକ୍ତର ପାଖରେ ପହଞ୍ଚି ପାରିବ ପୋଲିସ। ଆଉ କିଛି ସମୟ ପରେ ହୁଏତ ଧରା ପଡ଼ିପାରେ ଅପରାଧୀ। ଗତ ରବିବାର ରାତିରେ କିନ୍ନର ଅଞ୍ଜଳିଙ୍କୁ ହତ୍ୟା କରାଯାଇଥିଲା, ଆଉ ରାଜରାସ୍ତାକୁ ଓହ୍ଲାଇଥିଲେ କିନ୍ନର ଗୋଷ୍ଠୀ। ସମସ୍ତେ ଦାବି କରିଥିଲେ ଅପରାଧୀକୁ ଦଣ୍ଡ ମିଳୁ ଆଉ ଅଞ୍ଜଳିଙ୍କୁ ନ୍ୟାୟ ମିଳୁ। ଯେଉଁ ଦୁଇ ଅଭିଯୁକ୍ତ ଛୁରୀ ଭୁସି ଅଞ୍ଜଳିଙ୍କୁ ହତ୍ୟା କରିଥିଲେ, ପିପିଲି ଥାନା ସିଫା ନିକଟରେ କିନ୍ନରଙ୍କୁ ହତ୍ୟା ଅଭିଯୋଗରେ ଏମିତି ରାସ୍ତାକୁ ଓହ୍ଲାଇଥିଲେ ସବୁ କିନ୍ନର। ସେମାନେ ଦାବି କରିଥିଲେ ତୁରନ୍ତ ହତ୍ୟାକାରୀକୁ ଗିରଫ କରାଯାଉ, ଯାହା ପରେ ପୋଲିସ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲା। ଅପରାଧୀଙ୍କୁ ଧରିବାକୁ ପୋଲିସ ମଧ୍ୟ ଜି ଜାନ୍ ଲଗାଇ ଦେଇଛି। ଆଉ ସିସିଟିଭି ଯାଞ୍ଚ କରୁ କରୁ ହାତରେ ଲାଗିଛି ବଡ଼ ସୁରାଗ। ଆଉ ସେଥିରୁ ଏମିତି କିଛି ଦୃଶ୍ୟ ଦେଖିଛି ପୋଲିସ, ଯାହାକୁ ନେଇ ବଢୁଛି ଚର୍ଚ୍ଚା। ଅତି ଶୀଘ୍ର ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କୁହାଯାଉଛି। ତେବେ ରବିବାର ଦିନ ବିଳମ୍ବିତ ରାତିରେ ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ନିକଟ ସିଫା ଗେଟ୍ ସାମ୍ନାରେ କିନ୍ନର ଅଞ୍ଜଳି ଏବଂ ଦୁଇ ଜଣ ଅଭିଯୁକ୍ତଙ୍କ ମଧ୍ୟରେ ବଚସା ହୋଇଥିଲା, ଯାହାଫଳରେ ଅଞ୍ଜଳିଙ୍କୁ ଗୋଡ଼ାଇ ଗୋଡ଼ାଇ ଛୁରୀରେ ଆକ୍ରମଣ କରିଥିଲେ ଅଭିଯୁକ୍ତ। ଫଳରେ ଅଞ୍ଜଳି ଜୀବନ ବିକଳରେ ଚିତ୍କାର କରିଥିଲେ। ସ୍ଥାନୀୟ ଲୋକଙ୍କ ପାଟି ଶୁଣି ଅଭିଯୁକ୍ତମାନେ ଚାଲି ଯାଇଥିଲେ ସତ, ହେଲେ ଜୀବନ ବିକଳରେ ତାଙ୍କ କିନ୍ନର ସାଥୀଙ୍କୁ ଫୋନ କରିଥିଲେ ଅଞ୍ଜଳି। ଆଉ ସାଥୀମାନେ ପହଞ୍ଚିବା ସହିତ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲା। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ, ଯାହାପରେ ଉତ୍ତେଜନା ବଢ଼ିଥିଲା। ଆଉ ପୋଲିସର ତଦନ୍ତରୁ ଜଣାପଡ଼ିଥିଲା ଯେ କିଛି ପୂର୍ବ ଶତ୍ରୁତା ଯୋଗୁଁ ଏଭଳି କାଣ୍ଡ ଘଟିଥିବା କୁହାଯାଇପାରେ। ଆଉ ଏବେ ପୋଲିସ ସିସିଟିଭି ଯାଞ୍ଚ କଲା ପରେ ଠୋସ୍ ପ୍ରମାଣ ମିଳିଛି, ଯାହାକି ଅପରାଧୀଙ୍କୁ ଧରାଇବାରେ ପୋଲିସକୁ ସହଯୋଗ କରିବ। ଖୁବ୍ ଶୀଘ୍ର ଅଭିଯୁକ୍ତ ଗିରଫ ହେବ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।